ଜେଲରୁ ମୁକୁଳିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ଇମ୍ରାନଙ୍କ ଗିରଫଦାରୀ ବେଆଇନ, ତାଙ୍କୁ ତୁରନ୍ତ ମୁକ୍ତ କରିବା ଲାଗି ପାକିସ୍ତାନ ସୁପ୍ରିମକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଇମ୍ରାନଙ୍କର ଗିରଫଦାରୀ ବେଆଇନ ଏବଂ ଅବୈଧ ଦର୍ଶାଇ ତାଙ୍କୁ ତୁରନ୍ତ ଖଲାସ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ଇସଲାମାବାଦ ହାଇକୋର୍ଟରେ ଇମ୍ରାନଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇସଲାମାବାଦ ହାଇକୋର୍ଟ ପରିସରରୁ ଇମ୍ରାନ ଖାନଙ୍କ ଗିରଫଦାରୀ ନେଇ ସୁପ୍ରିମକୋର୍ଟ ନ୍ୟାବକୁ କଡ଼ା ଭର୍ତ୍ସନା କରିଛନ୍ତି। ପାକିସ୍ତାନ ତେହରିକେ ଇନସାଫ ମୁଖ୍ୟ ଇମ୍ରାନ ଖାନଙ୍କୁ ମଙ୍ଗଳବାର ଗିରଫ କରାଯାଇଥିଲା। ଏହା ପରଠାରୁ ଦେଶରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ସାରା ଦେଶରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ସରକାରଙ୍କର ଏକାଧିକ ପ୍ରତିଷ୍ଠାନକୁ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଇମ୍ରାନ ସମର୍ଥକ। ଏପରିକି ହିଂସାକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ବେଶ ଘଟଣା ବହୁଳ ବର୍ତ୍ତମାନ ପାକିସ୍ତାନ। ଯେ ଦେଖିବା ପାକିସ୍ତାନ ରାଜନୀତି କଥା କହିବା, ପ୍ରଥମେ ତ ବିବାଦ ହେବା ପରେ ଇମ୍ରାନଙ୍କୁ ଉଠାଇ ନେବା, ପୋଲିସ ଗିରଫ କରିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଘଣ୍ଟାଏ ଭିତରେ ହାଜର ହେବା, ତାପରେ ଇମ୍ରାନ ବର୍ତ୍ତମାନ ଖଲାସ ହେଉଛନ୍ତି।
ଧନ୍ୟବାଦ। ଇମ୍ରାନଙ୍କୁ ଏପର୍ଯ୍ୟନ୍ତ ଖଲାସ କରାଯାଇ ନାହିଁ। କଷ୍ଟଡିରେ ଏବେ ବି ରହିବେ। ଇସଲାମାବାଦରେ ଗୋଟେ କୌଣସି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ତାଙ୍କୁ କୋର୍ଟର ନିର୍ଦ୍ଦେଶ ଅଛି। ତେଣୁ ଏହି ପରିସ୍ଥିତିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ମଧ୍ୟ କ୍ଲାରିଟି ନାହିଁ ଯେ ଇମ୍ରାନଙ୍କୁ ସମ୍ପୂର୍ଣ୍ଣ ଭାବେ କେବେ ଛଡାଯିବ ବା ମୁକ୍ତ କରାଯିବ, ସେ ବେଲରେ ରହିବେ କିମ୍ବା ତାଙ୍କର ଯୋଉ ଆରେଷ୍ଟକୁ ଇନଭ୍ୟାଲିଡ ବୋଲି ଡିକ୍ଲେୟାର କରାଗଲା ଯେ ଆଇନ ସଙ୍ଗତ ନୁହେଁ, ତାହା ଦ୍ୱାରା ଇମ୍ରାନଙ୍କୁ ମୁକ୍ତ ହବାର କେତେ ସମୟ ଲାଗିବ ତାହା ବର୍ତ୍ତମାନ କ୍ଲିୟର ନାହିଁ। ସେଥିପାଇଁ ଇମ୍ରାନଙ୍କ ସମର୍ଥକମାନେ ପୁଣି 12 ତାରିଖ, ମାନେ ଆଜି ଇସଲାମାବାଦ ଘେରାଉ କରିବା ପାଇଁ ମଧ୍ୟ ପ୍ଲାନ୍ କରିଛନ୍ତି। ବର୍ତ୍ତମାନ ଏକ ପ୍ରକାର ପାକିସ୍ତାନ ଯୋଉ ଦ୍ୱନ୍ଦ୍ୱ ଗୃହଯୁଦ୍ଧ ଭିତରେ ଚାଲିଛି, ପାକିସ୍ତାନର ଅର୍ଥନୈତିକ ସ୍ଥିତି ଖରାପକୁ ଖରାପ ହେବାକୁ ଯାଉଥିଲା ବେଳେ ରାଜନୈତିକ ସ୍ଥିତିରେ ଏଭଳି ଭାବରେ ଡ୍ରାମା କରେଇକିରି ବର୍ତ୍ତମାନର ସରକାର ଏକ ପ୍ରକାର ପାକିସ୍ତାନକୁ ଆଉ ଥରେ ଅଧୋଗତି ବା ତଳକୁ ନେଇଯାଉଛନ୍ତି।
ଶ୍ରୀଯୁକ୍ତ ଦାସ, ୟାର ଅର୍ଥ ଏହା କି ଯେ ଯେହେତୁ ସାରା ଦେଶରେ ପାକିସ୍ତାନରେ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ରହିଛି, ଭଙ୍ଗାରୁଜା ଇମ୍ରାନଙ୍କ ସମର୍ଥକ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି?
ଦିଟା କଥା ସେଠି ଅଛି। ଗୋଟେ କଥା ଅଛି, ପ୍ରକୃତରେ ଆରେଷ୍ଟ ୱାରେଣ୍ଟ ଯୋଉଟା ଥିଲା, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ କିଭଳି ଭାବରେ ଆରେଷ୍ଟ କରାଗଲା ତାହା ଠିକ ଥିଲା କି ନାହିଁ, ତେଣୁ ଇଏ ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ଅଛି, ଶାନ୍ତି କିଭଳି ଭାବେ ରକ୍ଷା ହେଇପାରିବ, ଇମ୍ରାନଙ୍କ ସମର୍ଥକ ମାନେ ଯେଭଳି ଭାବରେ ଭୟାନକ ଭାବରେ ହିଂସାତ୍ମକ ହେଇ ଉଠିଛନ୍ତି ତାଙ୍କୁ ମଧ୍ୟ ଅଟକେଇବାର ଆବଶ୍ୟକତା ଅଛି। ହେଲେ କୋର୍ଟ ଦ୍ୱିତୀୟ କଥାକୁ, ଯୋଉ ହିଂସାତ୍ମକ କଥାକୁ ନଜର ନ ରଖି ସେ ବର୍ତ୍ତମାନ ଦେଖିଛି ଇମ୍ରାନଙ୍କର ଆରେଷ୍ଟ କେତେ ଦୂର ଆଇନ ସଙ୍ଗତ, ତେଣୁ ସେଥିରେ ପାଇଛି ଏହା ଆଇନ ସଙ୍ଗତ ନୁହେଁ। ତେଣୁ ବର୍ତ୍ତମାନ ସରକାର ମଧ୍ୟ କୋର୍ଟର ରାୟକୁ ଭର୍ତ୍ସନା କରିଛନ୍ତି ଏବଂ କହିଛନ୍ତି ଜଣେ କ୍ରିମିନାଲକୁ ଏଭଳି ଭାବରେ ସପୋର୍ଟ କରିବା କୋର୍ଟର କିଛି ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ଦାସ, ପୂର୍ବରୁ ମଧ୍ୟ ଅନେକ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନଜିର ରହିଛି ପାକିସ୍ତାନରେ, କିନ୍ତୁ ବୋଧହୁଏ ଏଭଳି ସ୍ଥିତି ଆସିନଥିବ ଯେ ଏତେ ମାତ୍ରାରେ ଉତ୍ତେଜନା ଦେଖାଦେବ ଏବଂ ଇମ୍ରାନଙ୍କର ଯେତିକି ସମର୍ଥନ ରହିଛି, ପୂର୍ବରୁ ବୋଧହୁଏ କୌଣସି ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଏଭଳି ସମର୍ଥନ ନଥିବ।
ଏଭଳି ସମର୍ଥନ, ଜନସମର୍ଥନ ନାହିଁ। ଯୋଉଟାକୁ ସେ ଜଲସା ବୋଲି କହୁଛନ୍ତି, ଉର୍ଦ୍ଦୁ ଶବ୍ଦ, ସେ ଗୋଟେ ମୋର୍ଚ୍ଚା ଗଠନ କରିଛନ୍ତି ଏଭଳି ଭାବରେ ଯେ ସେମାନେ ସବୁ ମାର୍ଚ୍ଚ ଟୁ ଇସଲାମାବାଦ କରୁଛନ୍ତି। ତେଣୁ ବର୍ତ୍ତମାନ ଲକ୍ଷାଧିକ ଲୋକ ପୁଣି ଇସଲାମାବାଦ ଏକାଠି ହେବେ, ପୁଣି ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେଣୁ ଇମ୍ରାନଙ୍କୁ ଶୀଘ୍ର ସେମାନେ ଛାଡ଼ିବାକୁ ପଡିବ ଏବଂ ଇମ୍ରାନଙ୍କର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ତାଙ୍କୁ କ୍ଲାରିଟି ଦେବାକୁ ପଡିବ, କାରଣ ଇମ୍ରାନ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଠେଙ୍ଗା ବାଡିରେ ବାଡା ଯାଇଛି ଏବଂ ତାଙ୍କୁ ଯେଭଳି ଭାବରେ ବିଭିନ୍ନ ସ୍ଥାନକୁ ବୁଲେଇବାକୁ ନିଆଯାଇଥିଲା ତାହା ମଧ୍ୟ ଆଇନ ସଙ୍ଗତ ନୁହେଁ। ତେଣୁ ଇମ୍ରାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଇଛି, କିଭଳି ଭାବରେ ତାଙ୍କୁ ବ୍ୟବହାର କରାଯାଇଛି, ତାହା ମଧ୍ୟ ଗୋଟେ ବିବାଦର ସଂକେତ ଦେଇଛି ଯେ ଇମ୍ରାନଙ୍କୁ ଜୀବନରେ ମାରିଦେବା ପାଇଁ ବର୍ତ୍ତମାନର ସରକାର ଆଇଏସ୍ଆଇ ସହିତ ମିଶିକି ପ୍ଲାନ୍ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।